Hello guys, welcome back to our channel. ଆଜି ଶିଖିବା ଆମ ପାଖରେ ଯାହା ଅଛି ନାହିଁ ତାକୁ କିପରି ଇଂରାଜୀରେ କହିବା ଏବଂ ତା ସହିତ ମଧ୍ୟ ବହୁତ ଗୁଡ଼ିଏ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଯେମିତି ଯେତେବେଳେ ବି ଆପଣ କହିବାକୁ ଚାହିଁବେ ଇଂଲିଶରେ, ମୋ ପାଖରେ ଏଇଟା ଅଛି, ମୋ ପାଖରେ ସେଇଟା ନାହିଁ, ତା ପାଖରେ ସେଇଟା ଅଛି, ସେଇଟା ନାହିଁ, ତ ଫଟାଫଟ ଯେମିତି ଇଂଲିଶ ମୁହଁରୁ ବାହାରିବା ଦରକାର। ଓକେ, ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କ ଫିଅର୍ ଦୂର ହେବ, କନଫିଡେନ୍ସ ବଢ଼ିବ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କ ପାଇଁ ଭଲ। ଆସନ୍ତୁ, ଏହା ପୂର୍ବରୁ କିଛି ବେସିକ୍ ରୁଲ୍ ଜାଣିନେବା। ପାଖରେ ଅଛି ପାଇଁ ଇଂଲିଶରେ ଆପଣ ହାଜ୍, have use କରିବେ। ପାଖରେ ଅଛି, ହାଜ୍, have. ପାଖରେ ନାହିଁ, do not have, does not have. ଏଇଠି ପିଲା ଭୁଲ କରିଦିଅନ୍ତି କି ପାଖରେ ନାହିଁ ପାଇଁ has not, have not use କରିଦିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ହାଜ୍ not, have not କେବେ ବି ଆପଣ ୟୁଜ୍ କରିବେ ନାହିଁ ପାଖରେ ନାହିଁ ପାଇଁ। ମନେ ରଖନ୍ତୁ, do not have, does not have. Okay, ପାଖରେ ଅଛି ହାଜ୍, have, ପାଖରେ ନାହିଁ do not have, does not have. Next ରୁଲ୍କୁ ଯିବା। I, we, you, they plural name ପାଖରେ ଆପଣ ପଜିଟିଭ୍ ସେଣ୍ଟେନ୍ସ ପାଇଁ have use କରିବେ। ନେଗେଟିଭ୍ ସେଣ୍ଟେନ୍ସ ପାଇଁ ପାଖରେ ନାହିଁ, do not have. I have, ମୋର ଅଛି, ମୋ ପାଖରେ ଅଛି, I have. ମୋ ପାଖରେ ନାହିଁ କି ମୋର ନାହିଁ, I do not have. ସେମିତି we have, we do not have, you have, you do not have. Do ନଟ୍ର କଣ୍ଟ୍ରାକ୍ସନ୍ ହେଉଛି, ଇଂଲିଶକୁ ଫ୍ଲୁଏଣ୍ଟ କହିବାକୁ ଚାହିଁବେ ଯଦି don't have କହିବେ। You don't have, we don't have, they don't have. He, she, it ଆଉ ସିଙ୍ଗୁଲାର ନେମ୍ ପାଖରେ ହାଜ୍ ୟୁଜ୍ କରିବେ ଆଉ ନେଗେଟିଭ୍ ସେଣ୍ଟେନ୍ସ ପାଇଁ ଡଜ୍ not have. ଆପଣ ଭାବିବେ ପଜିଟିଭ୍ ସେଣ୍ଟେନ୍ସରେ ହାଜ୍ ଅଛି ମାନେ ଆମେ ନେଗେଟିଭ୍ରେ ଡଜ୍ not has use କରିବା, କିନ୍ତୁ ଆପଣ ହାଜ୍ ୟୁଜ୍ କରିବେ ନାହିଁ। ମନେ ରଖନ୍ତୁ, does not have, do not have, does not have negative sentence ପାଇଁ। ହି ହାଜ୍, ତାର ଅଛି। He does not have, ତାର ନାହିଁ। ଇଟ୍ ହାଜ୍, ଏହାର ଅଛି। It does not have, ଏହାର ନାହିଁ। ସିଙ୍ଗୁଲାର ନେମ୍ ପାଖରେ ବି ସେମିତି ୟୁଜ୍ କରିବେ। ଆଚ୍ଛା, ସିଙ୍ଗୁଲାର ପ୍ଲୁରାଲ୍ କ'ଣ? ସିଙ୍ଗୁଲାର ହେଉଛି କ'ଣ? ଗୋଟିଏ ନାଁ ହେଇଥିବ। ପ୍ଲୁରାଲ୍ ଗୋଟେରୁ ଅଧିକ ନାଁ ହେଇଥିବ। ଏବେ ଆସନ୍ତୁ ପ୍ରାକ୍ଟିସ୍ ଆରମ୍ଭ କରିବା। ମୋର ସମୟ ଅଛି। I have time. I have time. ମୋର ସମୟ ନାହିଁ। I do not have time. Do ନଟ୍କୁ କଣ୍ଟ୍ରାକ୍ସନ୍ରେ କହିବେ don't. I don't have time. ମୋ ପାଖରେ 1000 ଟଙ୍କା ଅଛି। I have ₹1000. I have ₹1000. ମୋ ପାଖରେ 1000 ଟଙ୍କା ନାହିଁ। I don't have ₹1000. I don't have ₹1000. ଆମର ବଡ଼ ଘର ଅଛି। We have big house. We have big house. ଆମର ବଡ଼ ଘର ନାହିଁ। We don't have big house. We don't have big house. ଆମର ଗୋଟେ କମ୍ପ୍ୟୁଟର ଅଛି। We have a computer. We have a computer. ଆମର କମ୍ପ୍ୟୁଟର ନାହିଁ। We don't have computer. We don't have computer. ତୁମର ବହୁତ ସମୟ ଅଛି। You have lot of time. You have lot of time. ତୁମର ଖରାପ ଅଭ୍ୟାସ ଅଛି। You have bad habits. You have bad habits. ତୁମର ଖରାପ ଅଭ୍ୟାସ ନାହିଁ। You don't have bad habits. You don't have bad habits. ତୁମର ଭଲ ହସ ଅଛି। ତୁମ ପାଖରେ ଭଲ ହସ ଅଛି। You have a good smile. You have a good smile. ମୋର ଗୋଟେ ଛୋଟ ଭଉଣୀ ଅଛି। I have a younger sister. I have a younger sister. ମୋର ତିନୋଟି ଭଉଣୀ ଅଛନ୍ତି। I have three sisters. I have three sisters. ସିଷ୍ଟରରେ S add କରିବେ, କାହିଁକିନା ଆପଣ ତିନୋଟି ଭଉଣୀ କହିଛନ୍ତି, ପ୍ଲୁରାଲ୍, ଏସ୍ ଆଡ଼୍ କରିବେ, ସିଷ୍ଟର୍ସ। ମୋର ତିନୋଟି ଭାଇ ଭଉଣୀ ଅଛନ୍ତି। I have three siblings. ଭାଇ ଭଉଣୀ, siblings. I have three siblings. ମୋର ସାହସ ଅଛି। I have courage. I have courage. ଆପଣ କୁହନ୍ତୁ, ତୁମର ସାହସ ଅଛି, ଆମର ସାହସ ଅଛି, ସେମାନଙ୍କର ସାହସ ଅଛି। ମୋର ସାହସ ଅଛି। I have courage. ମୋର ବହୁତ ସମୟ ଅଛି। I have lot of time. I have lot of time. ମୋ ପାଖରେ ଏବେ ଗୋଟେ ଘର ଅଛି। I have a house now. I have a house now. ନହେଲେ ନାଉ ଆଗକୁ ଆଣି କହିପାରିବେ, Now I have a house. Now I have a house. ମୋର ଗୋଟେ ଘଣ୍ଟା ଅଛି। I have a watch. I have a watch. କୁହନ୍ତୁ, ଆପଣଙ୍କ ପାଖରେ କ'ଣ ଅଛି? ଆପଣଙ୍କ ପାଖରେ ଫୋନ୍ ଥାଉ, ଯାହା ବି ଯେଉଁ ଜିନିଷ ବି ଆପଣଙ୍କ ପାଖରେ ଅଛି। ମୋର ଘଣ୍ଟା ନାହିଁ। I don't have watch. I don't have watch. ସେହିପରି କୁହନ୍ତୁ, ଆପଣଙ୍କ ପାଖରେ ଯେଉଁ ଜିନିଷ ନାହିଁ, I don't have this thing. I don't have that thing. Okay. ତୁମର ସବୁ କିଛି ଅଛି। You have everything. You have everything. ସବୁ କିଛିର ଇଂଲିଶ ଅର୍ଥ ଏଭ୍ରିଥିଙ୍ଗ। You have everything. ମୋର କିଛି ନାହିଁ। I don't have anything. I don't have anything.
ଏଇଠି କିଛିର ଅର୍ଥ ଏନିଥିଙ୍ଗ, କିଛି ବି, anything. I don't have anything. ଏମିତି ବି କହିପାରିବେ, I have nothing. I don't have ନ ୟୁଜ୍ କରିକି I have nothing. Nothing, କିଛି ନାହିଁର ଅର୍ଥ ନଥିଙ୍ଗ। I have nothing. ଆପଣଙ୍କ ପାଇଁ ଗୋଟେ ସେଣ୍ଟେନ୍ସ ଏଇଠି। ମୋର କିଛି ଅଛି ବା ମୋ ପାଖରେ କିଛି ଅଛି, କୁହନ୍ତୁ ଇଂଲିଶରେ କ'ଣ ହେବ କମେଣ୍ଟ ସେକ୍ସନରେ। ତୁମର ବହୁତ ପଇସା ଅଛି। You have lot of money. You have lot of money. ତୁମର ଆଇଫୋନ୍ ଅଛି। You have a iPhone. You have a iPhone. ତୁମର ଗୋଟେ ବଡ଼ ଘର ଅଛି। You have a big house. You have a big house. ଆମ ପାଖରେ ସ୍ୱାଧୀନତା ଅଛି। We have freedom. We have freedom. ମୋର ଧୈର୍ଯ୍ୟ ଅଛି। I have patience. I have patience. ମୋର ଧୈର୍ଯ୍ୟ ନାହିଁ, କ'ଣ ହେବ ଆପଣ କହିବେ। ଆମର ବହୁତ ରୁମ୍ ଅଛି। We have many rooms. We have many rooms. ମୋର ଗୋଟେ ବ୍ୟକ୍ତିଗତ ଶୋଇବା ଘର ଅଛି। I have a personal bedroom. I have a personal bedroom. ମୋର ଗୋଟେ ପର୍ସନାଲ୍ ବେଡ଼ରୁମ୍ ଅଛି। ତୁମ ପାଖରେ ଜ୍ଞାନ ଅଛି। You have knowledge. You have knowledge. ତୁମ ପାଖରେ ଜ୍ଞାନ ନାହିଁ। You don't have knowledge. You don't have knowledge. ମୋ ପାଖରେ ସବୁଠୁ ଭଲ ଅଛି। I have a best one. I have a best one. ଆପଣ କୁହନ୍ତୁ, ମୋ ପାଖରେ ସବୁଠୁ ଭଲ ନାହିଁ। ତା'ର ଗୋଟେ ଭଲ ଚାକିରି ଅଛି। ଏଠି ତା'ର ଇଂଲିଶ ହି ସି। ହି ସି ପାଖରେ ଆମେ କ'ଣ ୟୁଜ୍ କରିବା? Has. He has a good job. ସ୍ତ୍ରୀ ଲୋକଙ୍କ ପାଇଁ କଥା ହେଲେ, ଝିଅ ପାଇଁ she has a good job. She has a good job. ତା'ର ଗୋଟେ ଭଲ ଚାକିରି ନାହିଁ। He does not have a good job. ମନେ ରଖନ୍ତୁ, ଡଜ୍ ନଟ୍ ହାଜ୍ କହିବେନି, does not have. He does not have a good job. She does not have a good job. ତା'ର ଯଥେଷ୍ଟ ଟଙ୍କା ଅଛି। He has enough money. She has enough money. ତା'ର ଯଥେଷ୍ଟ ଟଙ୍କା ନାହିଁ। He does not have enough money. She does not have enough money. ତା'ର ଗୋଟେ ଲ୍ୟାପଟପ୍ ଅଛି। She has a laptop. She has a laptop. ଖୁସବୁର ଗୋଟେ ଟ୍ରାନ୍ସଲେସନ୍ ବହି ଅଛି। Khushbu has a translation book. Khushbu has a translation book. ତା'ର ଗୋଟେ ବାଇକ୍ ଅଛି। He has a bike. ସେହିପରି ତା'ର ଗୋଟିଏ କ'ଣ କାର୍ ଅଛି। He has a car. ତା ପାଖରେ କୌଣସି କପଡ଼ା ନାହିଁ। He does not have any clothes. He does not have any clothes. ତା ପାଖରେ ଗୋଟିଏ ବି ଶବ୍ଦ ନାହିଁ। He does not have a single word. She does not have a single word. ତା ପାଖରେ ଗୋଟିଏ ବି ଶବ୍ଦ ନାହିଁ। ତା ପାଖରେ ଧୈର୍ଯ୍ୟ ନାହିଁ। He does not have patience. He does not have patience. ଏହାର ଚାରୋଟି ଗୋଡ଼ ଅଛି। It has four legs. It has four legs. ଯେତେବେଳେ ଆମେ କୌଣସି ନନ୍ ଲିଭିଂ ଥିଙ୍ଗସ୍ ହେଉ, ଆନିମଲ୍ସ ହେଉ, ବାର୍ଡ଼ସ୍ ହେଉ, ତାଙ୍କ ବିଷୟରେ କଥା ହେଲେ ଇଟ୍ ୟୁଜ୍ କରିବା। It has four legs. ଏହାର ଗୋଟେ ଶୁଣ୍ଢ ଅଛି। It has a trunk. It has a trunk. ତାର ପାଖରେ ଭଲ ଜୀବନଶୈଳୀ ଅଛି। ଏ ସେଣ୍ଟେନ୍ସର ନେଗେଟିଭ୍, ପଜିଟିଭ୍ ଆପଣ ଟ୍ରାନ୍ସଲେଟ୍ କରିକି କୁହନ୍ତୁ। ଜୀବନଶୈଳୀର ଇଂଲିଶ ହେଉଛି ଲାଇଫ୍ ଷ୍ଟାଇଲ୍। ଲାଇଫ୍ ଷ୍ଟାଇଲ୍। ତା ପାଖରେ ଭଲ ଜୀବନଶୈଳୀ ଅଛି, ତା ପାଖରେ ଭଲ ଜୀବନଶୈଳୀ ନାହିଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଆଜିର ପ୍ରାକ୍ଟିସ୍ ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching.